ସଟଡାଉନରେ ଚାଲିଛି ମଦ ବିକ୍ରି। ସରକାର ସାଧାରଣ ଖାଉଟିମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ କୌଣସି ଅସାଧୁ ବ୍ୟବସାୟୀ କଳାବଜାରୀ ନ କରିବା ପାଇଁ ଦରଦାମ ନିୟନ୍ତ୍ରଣ ଆଇନ ପ୍ରଣୟନ କରିବା ସହିତ ପ୍ରତ୍ୟେକ ବିଭାଗରେ ଏହାର ସୁପରିଚାଳନା ନିମନ୍ତେ ସରକାରୀ ଅଫିସର ନିଯୁକ୍ତି କରିଛନ୍ତି। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଉଥିବା ଅସାଧୁ କଳାବଜାରୀ ବ୍ୟବସାୟୀମାନଙ୍କଠାରୁ ଜୋରିମାନା ଆଦାୟ ସାଙ୍ଗକୁ ଜେଲ୍ ଯିବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଆଜିର ଏ ଦୃଶ୍ୟ କହୁଛି, ସତେ ଯେମିତି ଆଇନ କାନୁନ କେବଳ ସରକାରୀ ଫାଇଲର ନାଲି ଫିତା ତଳେ ଚାପି ହୋଇଯାଇଛି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ପଞ୍ଚାୟତର ପାତଳା ଛକରେ ଥିବା ମଦ ଦୋକାନର କଥା। ଖମାର ରେଙ୍ଗାଲି ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ମଦ ଦୋକାନ ପାଇଁ ନା ଅଛି କୌଣସି ଗାଇଡ଼ଲାଇନ୍, ନା ଅଛି ଆଇନ କାନୁନ। ତାଙ୍କ ପାଇଁ ନା କେବେ ସଟଡାଉନ୍, ନା କେବେ ଲକଡାଉନ୍। ସତେ ଯେମିତି ଏହି ମଦ ଦୋକାନ କର୍ମଚାରୀ କୁନା ସିଂ ଅଧିକ ମଦ ବିକ୍ରି କରି ସରକାରଙ୍କ ପ୍ରୋତ୍ସାହନ ରାଶିକୁ ପାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। କୁନା ସିଂ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ମୂଲ୍ୟ ନେବା ସହିତ ବିଲ୍ ମାଗିଲେ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ଏପରିକି ଏକ୍ସପାୟାର ମଦ ଓ ଲୋକାଲ ମଦକୁ ମଧ୍ୟ ଅତି ସୁନ୍ଦର ଢଙ୍ଗରେ ବିକ୍ରି କରିଥାନ୍ତି ଅଶିକ୍ଷିତ ଦିନ ମଜୁରିଆମାନଙ୍କୁ। କୁନା ସିଂ ବୁଝାଇଥାନ୍ତି ଯେ ମଦରେ କୌଣସି ଏକ୍ସପାୟାର ନଥାଏ, ମଦ ଯେତେ ପୁରୁଣା ହେବ ସେତେ ଭଲ। ଖମାର ରେଙ୍ଗାଲି ରୋଡ଼ ଉପରେ ଆଖପାଖର ପ୍ରାୟ 100ଟି ଗ୍ରାମର ସ୍କୁଲ ଛାତ୍ରଛାତ୍ରୀ ଏହି ମଦ ଦୋକାନରେ ମେଳି କରି ରହୁଥିବା ଅସାମାଜିକ ଲୋକମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଅନେକ ସମୟରେ କମେଣ୍ଟ ମରାକୁ ନେଇ ମହାଭାରତ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଖମାର ପଞ୍ଚାୟତର ୱାର୍ଡ ମେମ୍ବର କାଳିଆ ସାହୁ। ଅବକାରୀ ବିଭାଗର ନିୟମ ଅନୁଯାୟୀ ପ୍ରତ୍ୟେକ କିଣାବିକା ଉପରେ ଦୋକାନୀ ବିଲ୍ ଦେବା ପାଇଁ ବାଧ୍ୟ। ଦ୍ୱିତୀୟରେ, ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ନେଉଥିବା 1 ଲକ୍ଷ ଟଙ୍କା ଜୋରିମାନା କିମ୍ବା 6 ମାସ ପାଇଁ ଲାଇସେନ୍ସ କ୍ୟାନସେଲ ହେବାର ନିୟମ ମଧ୍ୟ ରହିଛି। କିନ୍ତୁ ଏସବୁ ସତେ ଯେମିତି କୁନା ସିଂଙ୍କ ଠାରୁ ବହୁ ଦୂରରେ। ଖମାର ଓ ପାଲଲହଡ଼ା ଅଞ୍ଚଳର ସମସ୍ତ ଢାବା ଏବଂ ହୋଟେଲମାନଙ୍କୁ ଅଟୋ ସାହାଯ୍ୟରେ ମଦ ଯୋଗାଇବାରେ କୁନା ବାବୁ ନମ୍ବର ୱାନ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୁନା ବାବୁଙ୍କ ଏ କଳାବାଜାରୀ ଉପରେ କାହାରି ଦୃଷ୍ଟି ପଡ଼ୁନାହିଁ କେମିତି? ସର୍ବସାଧାରଣଙ୍କ ଯାତାୟାତ ରାସ୍ତାରେ ମଦ ଦୋକାନ ଖୋଲିବା ପାଇଁ ସରପଞ୍ଚ ଏନ୍ଓସି ଦେଲେ କେମିତି? ମାତ୍ର 20 କିଲୋମିଟର ଦୂରରେ ଅବକାରୀ ବିଭାଗର ଅଫିସ ଥିବାବେଳେ ଏସବୁ ତାଙ୍କ ଦୃଷ୍ଟିକୁ ଆସୁନାହିଁ କେମିତି? ନା ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ? ଡେଟ୍ ବାର୍ଡ ହୋଇଥିବା ମଦ ପିଇ ଯଦି କାହାର କିଛି ହୋଇଯାଏ, ତେବେ ଏଥିପାଇଁ କିଏ ଦାୟୀ ରହିବ, କୁନା ସିଂ ନା ଅବକାରୀ ବିଭାଗ?
6 ମାସ ହେଇଗଲାଣି, ଆପଣ ଷ୍ଟକ୍ ନାହିଁ, ଲୋକ ଏକ୍ସପାୟାରି ପରେ ପିଉଛନ୍ତି, ଲୋକ ମରିଗଲେ ଆପଣ ଦାୟୀ ରହିବେ?
ନା, ଏଇଟା ଷ୍ଟକ୍ ମେଣ୍ଟେନ୍ ହେବ, ଷ୍ଟକ୍ର ଡିପୋରେ ପୁଣି ରିଟର୍ନ ହେବ, ମଗା ହେବ, କ'ଣ ଭଳିଆ ଜଣାପଡ଼ିବ।
ଷ୍ଟକ୍ ଆପଣ ମେଣ୍ଟେନ୍ କେମିତି କରନ୍ତି?
ମୁଁ ଦେଖିନି, ଆମର ଯେଉଁ ଡିପୋର ଲକଡାଉନରେ ବନ୍ଦ ଥିଲା ଦୋକାନ, ସେଇଟା ରହିବ।
ତାପରେ ଆପଣଙ୍କର କ'ଣ ପରମିସନ୍ ଅଛି କି ଆପଣ ଢାବାରେ ମଦ ଦେବାର?
ଢାବାରେ ତ ମଦ ଦିଆ।
ଢାବାରେ କିନ୍ତୁ ମଦ ମିଳୁଛି।
ମଦ ମିଳୁଛି।
ଆଉ ସେ ପ୍ରତ୍ୟକ୍ଷ ଭାବେ ଆପଣଙ୍କ ନାଁ ହିଁ ନେଇଛନ୍ତି ଯେ ଆପଣ ହିଁ ତାକୁ ମଦ ଦେଇଛନ୍ତି ଢାବାକୁ।
ସେଇଟା ମୁଁ କହିପାରିବି।
ତାହେଲେ ଆପଣ ଜାଣିନାହାନ୍ତି ସେ ଢାବାକୁ କିଏ ମଦ ଦେଇଛି, ଆପଣ ଜାଣିନାହାନ୍ତି, କିନ୍ତୁ ସେ ନିଜେ ସେ ହୋଟେଲ ବାଲା ହିଁ ଆପଣଙ୍କ ନାଁ ହିଁ ନେଉଛନ୍ତି।
ଖମାର କାଉଣ୍ଟର ମାନେ ସେମାନେ କହିବେ ନା, ମୁଁ ତ ଦେଇନି ମାନେ କାହାକୁ।
ଆଚ୍ଛା, ଖମାର କାଉଣ୍ଟର କହିଲେ ଆପଣ ଦେବା ଲୋକ ଆଉ କିଏ ଖମାର କାଉଣ୍ଟର?
ଆଉ ଇଜିଡ଼ି କଣ୍ଟିଆ ଅଛି ନାହାନ୍ତି ସେମାନେ।
ଠିକ୍, ଧନ୍ୟବାଦ।
ଏଠି ତ ଗୋଟେ ମଦ ଦୋକାନ ନାହିଁ, ସେଇଟା ଗୋଟେ ବିଷ ଦୋକାନ। ସେଇଠି ଦିନ ରାତି 24 ଘଣ୍ଟା ମଦ ଏମିତି କାରବାର ଚାଲିଛି। ଲୋକ ବାକ ଯିବା ପାଇଁ, ଝିଅ ବୋହୂ ଯିବା ପାଇଁ ଏଇଟା ଏକ୍ସପାୟାରି କେଉଁ ବର୍ଷର ମଦ ଏବେ ବି ବିକ୍ରି ଚାଲିଛି ଏଠି। ବର୍ଷ ବର୍ଷର ମଦ ଅଛି, କିନ୍ତୁ ଅବିକା ବିକ୍ରି ଚାଲୁଛି। ସେଇଟା ହେଉଛି ମୁଖ୍ୟ ରାସ୍ତା ଖମାର, ସ୍କୁଲ ଫୁଲ, ମେଡ଼ିକାଲ ସବୁ ଜାଗାକୁ ଏଇଟା ମୁଖ୍ୟ ରାସ୍ତା। ସେଠି ଦିନ ରାତି ମାନେ 24 ଘଣ୍ଟା ଯେଉଁ କାରବାର ଚାଲିଛି, ଲୋକ ଯିବା ପାଇଁ ସେଠି ବହୁତ।
ଖାଲି ପାତଳା ଯେଉଁ ମଦ ଦୋକାନ ହେଇଛି ସେଠି ଭାଇ, ଯଦି ବିଲ୍ ତ ମାଗିଲେ କେବେ ବିଲ୍ ଦେଉନି, କିନ୍ତୁ 100 ଟଙ୍କା ଯେଉଁଟା 120 ଟଙ୍କା ଜିନିଷ, ସେଇଟା ସେ 200 ଟଙ୍କା କହୁଛି ନିଅ। ଯଦି ନଦେଲ, ତୁମେ ଯଦି ଅପୋଜ କଲ ଯେ ଭାଇ 200 ଟଙ୍କା କଣ ପାଇଁ, ସେ କହୁଛି ଇଚ୍ଛା ହେଲେ ନିଅ, ନହେଲେ ନାହିଁ। ଲୋକ ବହୁତ ଅଭିଯୋଗ କରିଛନ୍ତି, କିନ୍ତୁ ସେ କହୁଛି ଯେ ଇଚ୍ଛା ହେଲେ ନିଅ, ନହେଲେ ନାହିଁ, ନହେଲେ ଥୋଇଦିଅ ମଦ ପଳା ନେଇଛି। ଆମର ସବୁ ସ୍କୁଲ ଛୁଆ ଯେତେ ସବୁ ଆମର ଏଇ ଆଖପାଖ ଯେତେ ଅଞ୍ଚଳର ଛୁଆ, ଦ୍ୱିତୀୟ ଶ୍ରେଣୀରୁ ପୁରା କଲେଜ ଯାକେ ଛୁଆ, ଝିଅ ପୁଅ ହଉ, ପୁଅ ହଉ କି ଝିଅ ହଉ, ସମସ୍ତେ ସେଇ ରାସ୍ତା ଦେଇକି ଯାଉଛନ୍ତି। କିନ୍ତୁ ସେଠି ସବୁ ମଦ 24 ଘଣ୍ଟା ମଦ ଦୋକାନ ଖୋଲା ହେଉଛି। ଲକଡାଉନ୍ ସଟଡାଉନ୍ ତାଙ୍କର କିଛି ନାହିଁ। ଗଭର୍ଣ୍ଣମେଣ୍ଟ ତାକୁ ବୋଧେ ଦେଇଛି ସବୁଦିନେ ଖୋଲିବା ପାଇଁ। ରାତି 12, 1, 2ଟାରେ ଗଲେ ମଦ ମିଳୁଛି।
ଆଉ ମଦ ପିଇକିରି ଲୋକ ଏଠି ବି ଅସଭ ଭାଷାରେ ଝିଅମାନଙ୍କୁ କମେଣ୍ଟ କରୁଛନ୍ତି, ମାନେ ବହୁତ କଥା କହୁଛନ୍ତି।
ଲକଡାଉନ ସଟଡାଉନ ମଦ ବିକ୍ରି ହେଉଛି?
ମଦ ସବୁଦିନ ମିଳୁଛି। ସେ ଲକଡାଉନରେ ବି ଖୋଲିକିରି ମଦ ଦେଉଛି।
ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.